ସମସ୍ତେ କୁହନ୍ତି ଷ୍ଟ୍ରଙ୍ଗ ଲେଡି।
ହୁଁ, କୁହନ୍ତି।
ଷ୍ଟ୍ରଙ୍ଗ ଲେଡି କୁହନ୍ତି, ମାନେ କଣ ପାଇଁ କୁହନ୍ତି? ଆପଣ ପୁରା ମାନେ ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, କେମିତି ଯାଆନ୍ତି, ଟିକେ ସେଇ ଉପରେ କହିବେ।
ମୁଁ ଏମିତି ନର୍ମାଲ ସାଧାରଣ ମଣିଷ ଭଳିଆ ହିଁ ଯାଏ, ଆଉ ସମସ୍ତଙ୍କ ସହିତ ନିଜ ମଣିଷ ଭଳିଆ ହିଁ କଥାବାର୍ତ୍ତା କରେ, ଯେମିତି ଆଗରୁ ଆମେ ଚିହ୍ନିଛୁ ବା କାହାର ପରିଚୟ ପଚାରିବାର ହେଲା, ସେଇଠୁ ହିଁ ଷ୍ଟାର୍ଟ ହୁଏ ସମ୍ପର୍କଟା।
ଅପା, ଆପଣ ଯେତେବେଳେ ଘରେ ଫ୍ରି ସମୟରେ କ'ଣ କରିବାକୁ ଭଲ ପାଆନ୍ତି? ଆପଣଙ୍କ ହବିଜ୍ କ'ଣ?
ମାନେ ମୋର ବହୁତ ରକମର ଚଏସ୍ ଅଛି, କିନ୍ତୁ ସମସ୍ତେ ଜାଣିଲେ ବି ମୋତେ, ମୁଁ ସେଇଟା ଚାହେଁନି। ମୋର ଯେତେବେଳେ ସେଟାରେ ମାନେ ପୁରା ଦକ୍ଷ ହେଇଯିବି, ସେତେବେଳେ ଜାଣିବେ।
ମୁଁ କିନ୍ତୁ ଜାଣିଛି। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା, ଅପା କ୍ଷମା କରିବେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି କି ଅପା ଆମର ଯେତେ ସୁନ୍ଦର ଗାୟିକା, ସୁନ୍ଦର ଲେଖିକା ମଧ୍ୟ, ସେ ଗୀତ ଏତେ ସୁନ୍ଦର କମ୍ପୋଜ କରନ୍ତି, ଲେଖନ୍ତି, କିନ୍ତୁ ଦୁର୍ଭାଗ୍ୟ ଆମର ଏଇଆ କି ଆମର ଅପା ଯେମିତି ଗୀତରେ ଏତେ ସୁନ୍ଦର ଲେଖୁଛନ୍ତି, ତ କେହି ବି ଜଣେ ମ୍ୟୁଜିକ୍ ଡିରେକ୍ଟର ଯଦି ବି ଦେଖନ୍ତେ, ତାହେଲେ ବହୁତ ହିଁ ଭଲ ହୁଅନ୍ତା।
ନାଇଁ, ମ୍ୟୁଜିକ୍ ମୁଁ ମୋର ଗୀତରେ ମୁଁ ନିଜେ ଟ୍ୟୁନ୍ ବି କରିପାରେ, ସେମିତି କିଛି କମି
ଲୋକଲୋଚନକୁ ଟିକେ ଆସିଲେ ଟିକେ ବେଶୀ ଭଲ ହୁଅନ୍ତା, ଲୋକମାନେ ଚାହୁଁଛନ୍ତି ଆପଣଙ୍କୁ।
ଗୋଟେ ଫିଲ୍ମରେ ମୋତେ ଡାଇରେକ୍ସନ୍ ପାଇଁ ଆସିଥିଲା, କିନ୍ତୁ ସବୁ ରେଡ଼ି ହେଇଯାଇଛି, ଠିକ୍ ସେତିକି ବେଳେ ସେ ମାନେ ଆସୁଥିଲେ, ରାସ୍ତାରେ କ'ଣ ଆକ୍ସିଡେଣ୍ଟ ହେଇକି ସେ ଏକ୍ସପାୟାର କରିଗଲେ। ତାପରଠୁ ସେ ପ୍ରପୋଜାଲ୍ ହିଁ ବନ୍ଦ ହେଇଗଲା। ତାପରେ ମୁଁ ଆଉ ଟ୍ରାଏ ବି କରିନି।
ଆପଣ ଟ୍ରାଏ ବି କରିନାହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବୁ, ନିଶ୍ଚିନ୍ତ ଅପା ଯେତେ ସୁନ୍ଦର କମ୍ପୋଜ କରିଛନ୍ତି, ନିଶ୍ଚିନ୍ତ ଲୋକଲୋଚନକୁ ଆସିବା ଦରକାର, କାହିଁକିନା ଦର୍ଶକମାନେ ଅପା ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଏତେ ପ୍ରଶଂସା ସାଉଁଟୁଛନ୍ତି, ତ ମାନେ ସୋସିଆଲ ମିଡ଼ିଆରେ ଦେଖିବେ ଆପଣଙ୍କର ହିଁ ଭିଡ଼ିଓ ସବୁ ଭାଇରାଲ ହେଉଛି।
ମୋର ଭାଗ୍ୟ ଏଟା, ଆଉ କିଛି କହିବିନି।